ଇଏ ହେଉଛି ସପେତା ଗଛ, ତା ସହିତ ଇଏ ହେଉଛି ଲିଚି ଗଛ, ଆପଣ ଦେଖିଥିଲି। ତା ସହିତ ନଡ଼ିଆ ଗଛ। ବସୁଧା ଯୋଜନା, ଏ ଟୋଟାଲ୍ ପାଣି ଆସୁନାହିଁ। ଗାତ ଖୋଳା ହେଲାଣି, ସବୁ ଗଛ ଲଗାଯିବ, ପରିବା ଗଛ, ପୁଇତାଳ ଗଛ। ହ୍ୟାଲୋ, ହାଇ, ନମସ୍କାର, welcome to my back channel. ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ପୁରା ଆମ ଘରର ଭିଡ଼ିଓ। ଘରର ମାନେ କ'ଣ, ଆମ ଘର ପରିବେଶ ଭିତରେ ଭିଡ଼ିଓଟା ମୁଁ ଦେଖେଇବି। ମୁଁ ଯେଉଁ କଣ୍ଟିନ୍ୟୁ ଭୁବନେଶ୍ୱର କିଛି ଦିନ ପଳେଇଲି, 20-25 ଦିନ ପାଇଁ, ସେଠି ତ ଆପଣ ଦେଖାଉଥିଲେ ଭିଡ଼ିଓ କେମିତି କ'ଣ ହେଇଛି, ସବୁ ପରିବେଶ କେମିତି ଥିଲା। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଘରର ଭିଡ଼ିଓ, କେମିତି କ'ଣ ସବୁ ପରିସ୍ଥିତି କ'ଣ ଅଛି, 20-25 ଦିନ ଭିତରେ ଗଲା ପରେ କ'ଣ ସବୁ ହେଇଛି, କ'ଣ ହେଇନି, ମୁଁ ଆପଣଙ୍କୁ ଦେଖେଇବି ସବୁ। କଣ୍ଟିନ୍ୟୁ ଭାବରେ ଭିଡ଼ିଓଟା ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ହେଇଛି। ଷ୍ଟାର୍ଟିଂ ହେଲା ଘର ଭିତରୁ। ଦେଖିପାରୁଥିବେ, ଇଏ ବର୍ତ୍ତମାନ ଧାନ ପୁରା ବସ୍ତା ହେଇକି ରହିଯାଇଛି, ଧାନ କଟା ହେଇକି। ଏସବୁ ମିଲ୍କୁ ଯିବ, ମିଲ୍କ ମାନେ ସୋସାଇଟିକି ଯିବ ଧାନ ସବୁ। ଏଠି ଅଛି, ତା ସହିତ ଏଠି ମଧ୍ୟ ଅଛି, ଦେଖିପାରୁଥିବେ। ଏସବୁ ଯିବ ଧାନ, ପାଖାପାଖି 50ରୁ 55 ବସ୍ତା ଅଛି ହେଲା। ତା ସହିତ ଏ ଗାଡ଼ି ଠିଆ ହେଇଛି ବର୍ତ୍ତମାନ ପାଇଁ। ସେକେଣ୍ଡ ପଏଣ୍ଟ, ଏଠି ଧାନ ଶୁଖା ହେଇଛି ଆଉ ଜଣଙ୍କର। ତା ସହିତ ଏଠି ଦେଖନ୍ତୁ, ଗାତ ଖୋଳା ହେଲାଣି, ସବୁ ଗଛ ଲଗାଯିବ, ପରିବା ଗଛ, ପୁଇତାଳ ଗଛ। ତା ସହିତ ଏଠି ମଧ୍ୟ କିଛି ଗଛ ଲାଗି ସାରିଛି, ଦେଖିପାରୁଥିବେ। ତା ସହିତ ଏଠି ଧଣିଆ ପତ୍ର, ଏସବୁ ଶାଗ ଗଛ ଲାଗିଛି। ଏ ସାଇଡ଼୍ରେ ସବୁ ବିଲାତି ଗଛ ଲାଗି ସାରିଛି, ଦେଖିପାରୁଥିବେ। ଏ ଗାତ ମୁଁ କରିଦେଇ ଯାଇଥିଲି, ଲଗା ସରିଯାଇଛି। ଇଏ ତ ଆମ ଫୁଲ ଗଛ ଲାଗିଛି। ତା ସହିତ ଘର ସାମ୍ନାରେ ଦେଖିପାରୁଥିବେ, ଏସବୁ ଫୁଲ ଗଛ ଲଗାହେଇଛି। ଛୁଆ ଛୁଆ ଟଗର ଗଛ, ଗେଣ୍ଡୁ ଗଛ ସବୁ ଲାଗିଯାଇଛି, ଦେଖିପାରୁଥିବେ। ଧାନ ପୁରା ଖଳା ଲିପା ହେଇ ପୁରା ଧାନ ଶୁଖା ହେଇଛି। ଏଠି ମଧ୍ୟ ଲାଗିସାରିଛି ଗଛ କିଛି। ଇଏ ହେଉଛି ଆମ ପେଡ଼ା ଗଛ। ଏଠି ମଧ୍ୟ ବହୁତ ଗଛ ଲାଗିଛି। ତା ସହିତ ଇଏ ଡାଳିମ୍ବ ଗଛ, ପତ୍ର ପୁରା ଅବସ୍ଥା ନାହିଁ, ଶୁଖି ମାନେ ଏଇସବୁ ପତ୍ର ଝଡ଼ିବ ଟାଇମ୍ ନା। ଇଏ ହେଉଛି ସପେତା ଗଛ, ତା ସହିତ ଇଏ ହେଉଛି ଲିଚି ଗଛ, ଆପଣ ଦେଖିଥିଲି। ତା ସହିତ ନଡ଼ିଆ ଗଛ ଦେଖିପାରୁଥିବେ। ଇଏ ତ ହେଉଛି ଆପଣଙ୍କ ଲେମ୍ବୁ ଗଛ, ଦେଖିପାରୁଥିବେ, ପୁରା ବଡ଼ ହେଲାଣି, ଦିନ ପରେ ଧରିବ। ତା ସାଇଡ଼୍ରେ ଆମ୍ବ ଗଛ ବର୍ତ୍ତମାନ ଲାଗି ସାରିଛି ହେଲା। ଇଏ ହେଉଛି ଘରର ଦୃଶ୍ୟ, ଦେଖିପାରୁଥିବେ। କାମ ପାଖାପାଖି 70% କାମ ସରିଯାଇଛି। ଏ ଲଙ୍କା ସବୁ ଲାଗିଛି, ପନିପରିବା ପୁରା ଫୁଲ୍ ବାଡ଼ିରେ ବର୍ତ୍ତମାନ ଲଗା ସରିଯାଇଛି। ଏ 2 ମାସ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ତାର ଭିଡ଼ିଓ ମଧ୍ୟ ମୁଁ ଆଣିବି ଆପଣଙ୍କୁ, ଦେଖିପାରୁଥିବେ। ଏ ସାଇଡ଼୍ରେ କଦଳୀ ଗଛ ସବୁ ଲାଗିଛି, ସାଇଡ଼୍ରେ ଗେଣ୍ଡୁ ଗଛ। ଇଏ ହେଉଛି ଘରର ଭ୍ୟୁ, ଆଗର କାମ ହେବ। ତା ସହିତ ଏସବୁ ଗଛ ଲାଗିଛି, ଆପଣ ଦେଖିପାରୁଥିବେ। ଭ୍ୟୁ ପୁରା ଜବରଦସ୍ତ ଅଛି। ପାଣି ଇଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ବସୁଧା ଯୋଜନା, ଏ ଟୋଟାଲ୍ ପାଣି ଆସୁନାହିଁ। ସରକାର ଏ ବିଷୟରେ ଟିକେ ତଦନ୍ତ ନ କରନ୍ତୁ। ଏହା ଆମ ଆବଶ୍ୟକ ନାହିଁ, ତାପରେ ମଧ୍ୟ ଲଗେଇଛନ୍ତି। ଏ ପାଇପ୍ ଆମ ଆଡ଼େ ଆବଶ୍ୟକ ନାହିଁ, ପାଣି ଭରପୁର ଆସିଛି, ତାପରେ ବି ସରକାର ଲଗେଇଛନ୍ତି ପାଇପ୍। ଦେଖନ୍ତୁ, ଇଏ କିନ୍ତୁ ପାଣି ଆସୁନାହିଁ ହେଲା। ଇଏ ତ ଏଠି ଲାଗିଛି, ମେନ୍ ଶାଖା ହେଠି ଯାଇଛି, ପାଣି ଆସୁନି ଟୋଟାଲି। ତା ସହିତ ଇଏ ସବୁ ଗଛ ଲାଗିଯାଇଛି, ଦେଖିବା ତ ସାଇଡ଼୍ରେ ଇଏ ସବୁ ଲାଗିଯାଇଛି ଗଛ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ହେଲା, ଦେଖିପାରୁଥିବେ। ଇଏ ହେଉଛି ଦେବଦାରୁ ଗଛ ଲାଗିଯାଇଛି। ଇଏ ହେଉଛି ପପିଆ ଗଛ, ଦେଖିପାରୁଥିବେ, ପପିଆ ହେଇସାରିଛି, ମୁଁ କାଲି ଗୋଟେ ଖାଇ ଦେଇଛି। ତା ସହିତ ଆମ୍ବ ଗଛ ଲଗା ଶୁଖିଯାଇଛି। ଏସବୁ ଗଛ ଦେଖିବ ଲାଗିଛି, ସବୁ ପପିଆ ଗଛ ସାଇଡ଼୍ରେ ଲାଗିଛି, ସବୁ ଲାଗିଛି। ଦେଖନ୍ତୁ, ଗଛ ସବୁ ଲାଗିଛି। ତା ସହିତ ଏଠି ମଧ୍ୟ ଗଛ ଅଛି। ଇଏ ଅଛି ଅନ୍ନପୂର୍ଣ୍ଣି ଗଛ, ନାଁଟା ଟିକେ କମେଣ୍ଟ କରି କହିବେ। ଅଁଳା ଗଛ। ସବୁ ପରିସ୍ଥିତି ଏଇଭଳିଆ ଅଛି। ସହଜ ସହଜ ସବୁ ଯାଇଛି ଧାନ କଟା, ଧାନ ଶୁଖା ହେଇଛି, ଦେଖିପାରୁଥିବେ। ପ୍ଲିଜ୍ କମେଣ୍ଟ, କେମିତି ଲାଗୁଛି ଆପଣ ଟିକେ କମେଣ୍ଟ କରି କହିବେ ହେଲା। ଏସବୁ ମାନେ କାମ କମ୍ପ୍ଲିଟ୍ ହେଇନି, ଆହୁରି ପାଖାପାଖି କାମ ହେବ। ଦେଖିପାରୁଥିବେ, ଏ ହେଉଛି ନନ୍ଦା, ପୁରୁଣା କାଳିଆ ଧାନଟା ସବୁ ବଞ୍ଚିକି ରହିଛି, ଦେଖିପାରୁଥିବେ। ପାଣି ସବୁ ହୋଲ୍ ଅଛି। ଏଠି ଆମ ଧାନ ଉଷାଯିବ। ତା ସହିତ ଏଠି କୁଟା ଅଛି, ଦେଖିପାରୁଥିବେ। ଇଏ ହେଉଛି ଆମ ନିମ ଗଛ, ବହୁତ ଦିନ ନିମ ଗଛ ଇଏ ରହିଛି। ଇଏ ମରିଯାଇଥିଲା, ଫେର ବଞ୍ଚିକି ଉଠିଛି। ତା ସହିତ ଇଏ ଚିପ୍ସ। ଇଏ ଅଛି ସବୁ ଭିଉ ଜବରଦସ୍ତ ଅଛି। ପ୍ଲିଜ୍ କମେଣ୍ଟ, କେମିତି ଲାଗୁଛି। ଚଉରା ବଣହାର ଫୁଲ ଗଛ। ଏଇ ଗଛଟା ଆମର ବହୁତ ଦିନ ହେଲାଣି, କିନ୍ତୁ ଫୁଲ ହେଉନି। ଗୋଟେ ଗୋଟେ ଦୁଇଟା ଫୁଲ ହେଉଛି। ହେଉଛି ଫୁଲ ଗଛ। ତ ପାରା ମଧ୍ୟ ଦେଖନ୍ତୁ, ଏଇଠି ଆସି ରହୁଛନ୍ତି ଆମର। ତାଙ୍କ ପାଇଁ ଆଶ୍ରୟ ସବୁ କରିଦିଆହେଇଛି। ଏଇଠି ଭିତରେ ପାରା ସବୁ ରହୁଛନ୍ତି। ଦେଖି ଉଡ଼ିକି ପଳାଇଲେ। ତ ଉପରେ ଭ୍ୟୁ ଦେଖିପାରୁଥିବେ।
ଦେଖ, ଦେଖନ୍ତୁ, ପୁରା ସବୁ ପାଖାପାଖି ଘର ସବୁ 75% ଘର ହେଇସାରିଛି। ଏ ଛାତ ଉପର ଦୃଶ୍ୟ ଦେଖିପାରୁଥିବେ। ସବୁ ଉପରେ ତାଙ୍କର ସବୁ ଅଛି, ଧାନ କଟା ହେଇ ସବୁ ଆସିଛି, ଦେଖିପାରୁଥିବେ। ସବୁ କୁଟା ହେଇସାରିଲାଣି। ଏଠି ବେଲ ଗଛ। ଟୋଟାଲି ଛାତ ଉପରେ ଭ୍ୟୁ ଦେଖିପାରୁଥିବେ। ମେଘୁଆ ପାଗ ଟିକେ ଟିକେ କରିଛି, ଖରା ଟିକେ ତା ସହିତ ଦେଖାଉଛି, ଦେଖିପାରୁଥିବେ। ଆଉ ଛାତ ଉପରେ ଭ୍ୟୁ ଦେଖିପାରୁଥିବେ। ନିହାତି ଭାବରେ ଇଏ ତ ଆପଣ ଦେଖିଲେ, ମୁଁ ଭୁବନେଶ୍ୱର ଗଲା ପରେ ଘରର ପରିସ୍ଥିତି କ'ଣ ସବୁ ହେଇଥିଲା, କ'ଣ କ'ଣ ସବୁ ହେଇସାରିଛି, କ'ଣ କ'ଣ ବାକି ଅଛି, ମୁଁ ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସବୁ କରି ପକେଇବେ। ଫେସବୁକ୍ ଚ୍ୟାନେଲ୍ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏ ଭିଡ଼ିଓ ଏତିକି ରହିଲି। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।